ଆଦିବାସୀ ବହୁଳ ଅଞ୍ଚଳରେ ସମସ୍ତେ ଯେଭଳି ସର୍ବନିମ୍ନ ମୌଳିକ ସୁବିଧାଗୁଡ଼ିକ ପାଇପାରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ବିକାଶମୂଳକ ଯୋଜନାଗୁଡ଼ିକ ମଧ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଯୋଜନା କାର୍ଯ୍ୟକୁ ଆକୃଷ୍ଟ କରିବା ପାଇଁ ଲୋକଙ୍କ ଅବଗତି ନିମନ୍ତେ ସରକାରଙ୍କ ପକ୍ଷରୁ ବିଜ୍ଞାପନ ଜରିଆରେ ବିଭିନ୍ନ ଢଙ୍ଗରେ ବିକାଶର ମନ୍ତ୍ର ମଧ୍ୟ ଦିଆଯାଇଛି। ସରକାରଙ୍କ ଏତେ ସବୁ ଉଦ୍ୟମ କରାଯିବା ସତ୍ତ୍ୱେ ଦେଶ ସ୍ୱାଧୀନତାର 71 ବର୍ଷ ବିତି ଯାଇଥିଲେ ମଧ୍ୟ ସର୍ବନିମ୍ନ ମୌଳିକ ସୁବିଧାଗୁଡ଼ିକ ଅଞ୍ଚଳବାସୀଙ୍କଠାରେ ଅପହଞ୍ଚ ହୋଇ ରହିଯାଇଛି। ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାମାନ କରାଯାଇ ଅଞ୍ଚଳବାସୀଙ୍କ ସୁବିଧା କରାଯାଉଛି ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ତାହା କେତେ ଦୂର ସଫଳ ହେଉଛି, ତାର ଏକ ବାସ୍ତବ ଚିତ୍ର ତଥା ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ କତଲକଇଠା ପଞ୍ଚାୟତ ଆଦିବାସୀ ବହୁଳ ନୂଆଗାଁ ଗ୍ରାମରେ। ଏହି ଗ୍ରାମରେ ବର୍ଷ ବର୍ଷ ଧରି ସର୍ବନିମ୍ନ ମୌଳିକ ସୁବିଧାଗୁଡ଼ିକ ସରକାର ତଥା ପ୍ରଶାସନର ଦୃଷ୍ଟି ଅଢ଼ୁଆଳରେ ରହିଯାଇ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ ଓ ପାନୀୟ ଜଳ ଏଠାରେ ମୁଖ୍ୟ ସମସ୍ୟା ହୋଇ ରହିଯାଇଛି। ଏସବୁର ବିକାଶ ଏଠାରେ ଅପହଞ୍ଚ ଓ ସାତ ସପନ ହୋଇପଡ଼ିଛି। ନୂଆଗାଁ ଏକ ଆଦିବାସୀ ବହୁଳ ଗ୍ରାମ। 32 ଗୋଟି ପରିବାର, ଶତାଧିକ ଲୋକ ଏଠାରେ ବସବାସ କରନ୍ତି। ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ମୋରମଗୁଡ଼ି ପଥୁରିଆ ମାଟି ରାସ୍ତା ଦେଇ ଗ୍ରାମକୁ ଯିବାକୁ ହୁଏ। ବର୍ଷା ଦିନରେ ଅତ୍ୟନ୍ତ କଦର୍ଯ୍ୟ ହୋଇ ଯିବା ଆସିବା ବିହୀନ ହୋଇପଡ଼ିଥାଏ। ଶିକ୍ଷା ବ୍ୟବସ୍ଥା କହିଲେ ଏଠାରେ ଥିବା ବିଦ୍ୟାଳୟ 6-7 ମାସ ପୂର୍ବେ ଉପସ୍ଥାନର ଆଳ ଦେଖାଇ ବନ୍ଦ କରିଦେବା ଫଳରେ ଗ୍ରାମର ପିଲାମାନେ ବର୍ତ୍ତମାନ କେତେକ 5-7 କିଲୋମିଟର ଦୂର ଦୂରାନ୍ତରେ ଥିବା ବାଞ୍ଝିରି, ତୁଳସୀପାଡୁ ଗ୍ରାମ ବିଦ୍ୟାଳୟକୁ ଯାଉଛନ୍ତି ତ କେତେକ ପାଠପତ୍ରରୁ ବଞ୍ଚିତ ହେଉଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଠାରେ ବିପର୍ଯ୍ୟସ୍ତ। ଲୋକଙ୍କ ନିରୀହତା ଓ ସଚେତନତାର ଅଭାବ ଯୋଗୁଁ ସ୍ୱାସ୍ଥ୍ୟ ସେବା ଏଠାରେ ସମ୍ପୂର୍ଣ୍ଣ ଭାବେ ଅପହଞ୍ଚ ହୋଇପଡ଼ିଛି। ବିଦ୍ୟୁତ ବ୍ୟବସ୍ଥା ରହିଛି ନହେଲେ ରହିଛି କିନ୍ତୁ ନଥିବା ସାଙ୍ଗେ ସମାନ। ଅଧିକାଂଶରେ ବିଦ୍ୟୁତ ବିଭ୍ରାଟ ହେଉଛି। ଥରେ ଚାଲିଗଲେ କେତେବେଳେ ଆସିବ ତାହା କିଛି ଠିକ୍ ଠିକଣା ନଥାଏ। ମୁଖ୍ୟ ସମସ୍ୟା ପାନୀୟ ଜଳ। ବର୍ଷ ତମାମ ଏଠାରେ ପାନୀୟ ଜଳ ସଙ୍କଟ ଲାଗି ରହିଥାଏ। ଗ୍ରାମର ଗୋଟିଏ ନଳକୂପ, କିନ୍ତୁ ତାହା ଗନ୍ଧଯୁକ୍ତ ପାଣି ଆସୁଛି, ତାହା ପୁଣି କମ୍ ପରିମାଣର। ଗୋଟିଏ କୂଅ ଅଛି, ହେଲେ ଶୁଖିଲା ପଡ଼ିଛି। ବଡ଼ ପୋଖରୀ ରହିଛି, ତାହା ମଧ୍ୟ ଶୁଖିଲା ପଡ଼ିଛି। ପାନୀୟ ଜଳ ଅଭାବରୁ ଗ୍ରାମର ମହିଳାମାନେ ଗ୍ରାମଠାରୁ 2 କିଲୋମିଟର ଦୂରରେ ଥିବା ପାହାଡ଼ ତଳିଆରେ ଏକ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା କୂଅ ଯେଉଁ ଶିଉଳି ଦଳ ଭରା ଅପରିଷ୍କାର ପାଣି ସଂଗ୍ରହ କରି କନାରେ ଛାଣି ତାହା ଘରକୁ ନେଇ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ବୋଲି ମହିଳାମାନେ ଅଭିଯୋଗ କରି କହିଛନ୍ତି। ଏହି ପାଣି ଆଣିବା ପାଇଁ ମହିଳାମାନେ ଚାଷ ବିଲ ହୁଡ଼ା ଏବଂ ପ୍ରାୟ ଜଙ୍ଗଲ ରାସ୍ତା ଅଞ୍ଚଳରେ ଥିବା ପାହାଡ଼ ତଳିଆକୁ ଯିବାକୁ ହୋଇଥାଏ। ଗ୍ରାମର ଇନ୍ଦିରା ଆବାସ ଘର ମିଳିନଥିବା ଏବଂ ବିଭିନ୍ନ ଅଭାବ ଅସୁବିଧାର ସମ୍ପର୍କରେ ଗ୍ରାମର ମେଲେୟା ଶବର, ଇନ୍ତୁ ଶବର, ରାଶି ଶବର, ମାଳତୀ ଶବର ଏବଂ ରଜନୀ ଶବର ପ୍ରମୁଖ ଅଭିଯୋଗ କରିଛନ୍ତି। ଶେଷରେ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ତୁରନ୍ତ ନୂଆଗାଁ ଗ୍ରାମକୁ ପିଏମ୍ଜିଏସ୍ୱାଇରେ ଭଲ ରାସ୍ତାଟିଏ ଏବଂ ପାନୀୟ ଜଳର ବିଶେଷ ବ୍ୟବସ୍ଥା ସହ ଅନ୍ୟାନ୍ୟ ସର୍ବନିମ୍ନ ମୌଳିକ ସୁବିଧାଗୁଡ଼ିକର ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି ଜଣାଇଛନ୍ତି। ଗଜପତିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆମ ଗାଁରେ ପାଣି ନାହିଁ। 3 କିଲୋମିଟର ଆସିକି ଆମେ ପାଣି ନେଉଛୁ। ପର୍ବତରେ କୂଅ ଅଛି, ସେଟା ସେ କୂଅରେ କାଢ଼ିକି ନେଉଛୁ।
ଆମର ଗାଁରେ ପାଣି ନାହିଁ। 3 ମିଟର ପାଣିକୁ ଯାଉଛି, ଏତେ ଦୂର ଆସିଛି।
ପାଣି ନେଉଛି ଯେ ବଣ୍ଡ ପାଖରେ, ବଙ୍ଗଡ଼ ପାଖରେ ବେଶୀ ଦୂର ନେଇକରି ଆମ ବେଶୀ ଦୂର 20 ମିଟର ନା କେବେ ହେବ ନା ପାଣି ଦରକାର ନା କିଛି ରୋଡ ନାହିଁ, କିଛି ନାହିଁ। ବୁଲି ବୁଲି ପାଣି ଖାଇବାର ଅଛି, ସେମିତି ଆକା ଆସିବ ପାଣି। କିଏ ପଡ଼ବ, କିଏ ପଡ଼ବ ନାହିଁ। ପାଣି ତା ଯିବାର ଅଛି, ସେମିତି ପାଣି ଆଣିକିରି ଖାଇବାର ଅଛି।
ଆମ ନୂଆ ଗାଁରେ ବେଶୀ ଅସୁବିଧା ଅଛି। ଆମର ପାଣି ଅସୁବିଧା ଆଉ ଆମ ପଟା ବି ବେଶୀ କଷ୍ଟ ଲାଗୁଛି। ପିଲା ଯାକ ପାଠ ପଢ଼ାଇବାକୁ ଆମେ ସେ ଦରକାର, କାଗଜ ଦରକାର କହୁଛୁ।
ପାଣି ଅସୁବିଧା, ପାଣି ଅସୁବିଧା, ସବୁ ଅସୁବିଧା। ପାଣି କୁଆଡ଼ି ମିଳୁନାହିଁ, କିଛି ମିଳୁନାହିଁ। ପାଣି ପାଇଁ 2 କିଲୋମିଟର ପାଣି ଆଣି ଯାଉଛନ୍ତି। ଏରେ ପାଣି ଅସୁବିଧା, ସବୁ ଅସୁବିଧା ପାଇଁ ଏବେ କଷ୍ଟରେ ହେଉଛନ୍ତି।
ଆମର ନୂଆ ଗାଁରେ କରେଣ୍ଟ ବି ନାହିଁ, ଏ ରୋଡ଼ ବି ନାହିଁ, ବେଶୀ ଅସୁବିଧା। ଆଉ ଇନ୍ଦିରାବାସ ବି ମିଳୁନି। ଆଉ ବେଶୀ ଦୂର ଯିବାର ସେ ଏତେ 3 କିଲୋମିଟର ସେ ବଗଡ଼ା ତରେଲେ ଏତେ ଦୂର ପାଣି ଆଣିବାର ଅଛି।